Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ସାମାଜିକର ଯେଉଁ ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମେ ଶାସନ କରୁ, ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି ନା ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। 2 ନମ୍ବର କ୍ୱେଶ୍ଚିନ୍, ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ? ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ ଅଟନ୍ତି? ରାଷ୍ଟ୍ରପତି। 3 ନମ୍ବର ଯିବା, ରାଜ୍ୟସଭାର ସଭାପତି କିଏ ଅଟନ୍ତି? ରାଜ୍ୟସଭାର ସଭାପତି କିଏ ଅଟନ୍ତି ନା ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ସଭାପତି ଅଟନ୍ତି। 4 ନମ୍ବର, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ ହେଉଛନ୍ତି? ବାଚସ୍ପତି। 5 ନମ୍ବର କ୍ୱେଶ୍ଚିନ୍ ଯିବା, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ନା ବିଧାନସଭା ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 6 ନମ୍ବର, ଆମ ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି? ଆମ ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି ନା 10 ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି। 7 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲେ ଆମ ଓଡ଼ିଶାରୁ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଆମ ଓଡ଼ିଶାରୁ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି ନା 21 ଜଣ। 8 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା କି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏକଥା କିଏ କହିଥିଲେ? କିଏ କହିଥିଲେ କଥା ନା ଆବ୍ରାହମ ଲିଙ୍କନ କହିଥିଲେ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର, ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ବାଛିବା, ନା ଲୋକମାନଙ୍କର ସମ୍ବିଧାନତା ସୁରକ୍ଷିତ ରହିବ, ନା ରାଜାଙ୍କ ପ୍ରତି ମନଇଚ୍ଛା ଶାସନ କରିବା, ନା ଲୋକପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବା? କେଉଁଟି ନୁହଁ ଆ ଭିତରୁ? ନା ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା। କାହିଁକିନା ଯେହେତୁ ଏଟା ଗଣତନ୍ତ୍ର, ଲୋକଙ୍କ ଦ୍ୱାରା ଶାସନ, ଏଠି ରାଜା କିଛି ଆବଶ୍ୟକ ହିଁ ନାହିଁ। 10 ନମ୍ବର, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ରାଜ୍ୟସଭାର ସଭ୍ୟମାନେ କିପରି ଅବସର ଗ୍ରହଣ କରନ୍ତି ନା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 11 ନମ୍ବର ଯିବା, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବ୍ୟବସ୍ଥା ବୋଲି କୁହାଯାଏ? ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କି ଶାସନ ବ୍ୟବସ୍ଥା ବୋଲି କୁହାଯାଇଥାଏ ନା ଗଣତନ୍ତ୍ର। 12 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା? ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି ନା ବିଧାନସଭାର ସଂଖ୍ୟାଗରିଷ୍ଠ ଦଳ ନେତା ହୁଅନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି ନା ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ଭଳି ପ୍ରଥମେ ହେବେ, ତାର ବଛାଯିବେ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି? ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି ଅଟେ? କେତୋଟି ଅଟେ ନା 29ଟି ଅଟେ। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି? ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ନା 7ଟି। 15 ନମ୍ବର, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ ଅଟେ? 147। କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର ଅଟେ? କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର ଅଟେ ନା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ବୁଝିହେଉଛି? 17 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କ ସଂସ୍ଥା ନୁହେଁ? ରାଜ୍ୟର ଶାସନ ବୁଝିବା, ଆଇନ ପ୍ରଣୟନ କରିବା, ନା ଆଇନକୁ କାର୍ଯ୍ୟକାରୀ କରିବା, ନା ଆଇନର ତର୍ଜମା କରିବା? କେଉଁଟା ହେବ? କେଉଁ କହିଲା ନିମ୍ନୋକ୍ତ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କ ସଂସ୍ଥା ନୁହେଁ? ବୁଝି ହେଉଛି? କେଉଁ ସଂସ୍ଥାଟି ନା ରାଜ୍ୟର ଶାସନ ବୁଝିବା ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହେଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ କ୍ୱେଶ୍ଚିନ୍ କ'ଣ କହୁଛି ନା ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କ'ଣ ଥାଏ? ରାଜ୍ୟରେ ଯେଭଳି ବିଧାନସଭା ଅଛି, ସେଇଭଳି ଭାବରେ କେନ୍ଦ୍ରରେ କ'ଣ ରହିଛି ନା ସଂସଦ ରହିଛି। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଯିବା, ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ। ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ, ସେଗୁଡ଼ିକ କ'ଣ କ'ଣ ଅଟେ? କ'ଣ କ'ଣ ଅଟେ ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। 20 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଆମ ଦେଶର ରାଜଧାନୀ ନାମ କ'ଣ? ଆମ ଦେଶର ଯେଉଁ ରାଜଧାନୀ ଅଛି ତାର ନାମ କ'ଣ ଅଟେ? ଦିଲ୍ଲୀ। 21 ନମ୍ବର କ୍ୱେଶ୍ଚିନ୍ ଯିବା, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ବୁଝିପାରୁଛ? କ'ଣ କହୁଛି ନା କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱଟା କାହାର ଅଟେ? କାହାର ଅଟେ ନା ମନ୍ତ୍ରୀ ପରିଷଦ ଓ ଶାସନ ସଚିବର ଦାୟିତ୍ୱ ଅଟେ। 22 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା। ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା ଦାୟିତ୍ୱଟା କାହାର? କାହାର ଦାୟିତ୍ୱ ନା ସର୍ବୋଚ୍ଚ ନ୍ୟାୟାଳୟର ଦାୟିତ୍ୱ ଅଟେ। ବୁଝିପାରୁଛ ତ? 23 ନମ୍ବର ଯିବା, କାହାର ପରାମର୍ଶ କ୍ରମେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି କରନ୍ତି? କାହାର ପରାମର୍ଶ କ୍ରମେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି? କାହାର ଆଦେଶ କ୍ରମେ ନା ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 24 ନମ୍ବର କହିଲା, କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ନା ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି ନା ରାଜ୍ୟପାଳ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ ଯିବା, ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ କରାଯାଏ? ବିଧାନସଭାରେ ଯେଉଁ ନିର୍ବାଚନ ହୁଏ ସାଧାରଣତଃ କେତେ ବର୍ଷରେ କରାଯାଏ ନା ପ୍ରତି 5 ବର୍ଷରେ ଥରେ କରାଯାଏ। 27 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ? କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ ନା ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ନବୀନ ପଟ୍ଟନାୟକ। 29 ନମ୍ବର, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଆମ ରାଜ୍ୟର ଯେଉଁ ବିଧାନସଭା ଗୃହ ନା ଭୁବନେଶ୍ୱରରେ ଆସୁଛି। ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ ଅଟେ? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ ଅଟେ ନା ଡକ୍ଟର ଏସ୍ ଜମୀର। ବୁଝିପାରୁଛ? 31 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 32 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ? ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ରାଜ୍ୟସଭାର ସଭ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 33 ନମ୍ବର କ୍ୱେଶ୍ଚିନ୍, ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ? ଲୋକସଭାର ଯେଉଁ ସଭ୍ୟମାନେ ରହିଲେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ନା ଲୋକସଭାର ସଭ୍ୟମାନେ ସାଧାରଣତଃ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। 34 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ? ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି ନା ରାଜ୍ୟସଭାର ସଦସ୍ୟମାନେ 6 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। 35 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ? ଭାରତର ଯେଉଁ ରାଷ୍ଟ୍ରପତି କେତେକ ସଭ୍ୟକୁ କେଉଁ ସଭାକୁ ମନୋନୀତ କରିଥାନ୍ତି ନା ରାଜ୍ୟସଭାକୁ ମନୋନୀତ କରିଥାନ୍ତି। 36 ନମ୍ବର, ନିମ୍ନରୁ କେଉଁଟି ରାଜ୍ୟ ସରକାରଙ୍କର ଅଙ୍ଗ ନୁହେଁ? ଆଇନ ଗଢ଼ିବା ସଂସ୍ଥା ନା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ନା ଆଇନକୁ ତର୍ଜମା କରିବା ସଂସ୍ଥା ନା ଆଇନକୁ ଭଙ୍ଗ କରିବା ସଂସ୍ଥା? କେଉଁଟି ନୁହେଁ ୟା ଭିତରୁ? ନା ଆଇନକୁ ଭଙ୍ଗ କରିବା ସଂସ୍ଥା ଅଙ୍ଗ ନୁହେଁ। 37 ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ପାଇଁ ଯେ ଯେକୌଣସି ଆଇନ, ରାଜ୍ୟ ପାଇଁ ଯେ କୌଣସି ଆଇନ କେଉଁଠି ଗଢ଼ାଯାଏ? ଯେକୌଣସି ବି ଆଇନ କେଉଁଠି ଗଢ଼ାଯାଇଥାଏ ନା ବିଧାନସଭାରେ ଗଢ଼ାଯାଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା 38 ନମ୍ବର, ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ? ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୋଇଥାନ୍ତି? କିପରି ନା ବିଧାନସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। 39 ନମ୍ବର, ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ନୁହେଁ? ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ନୁହେଁ? ନ୍ୟାୟାଳୟର ଦାୟିତ୍ୱ ନୁହେଁ। 40 ନମ୍ବର, ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର ଅଟେ ନା ଉଚ୍ଚ ନ୍ୟାୟାଳୟର। ଉଚ୍ଚ ନ୍ୟାୟାଳୟର କ'ଣ ଦାୟିତ୍ୱ ଅଟେ। 41 ନମ୍ବର, ଓଡ଼ିଶା ବିଧାନସଭା କେଉଁଠାରେ ଅବସ୍ଥିତ? ଓଡ଼ିଶାର ବିଧାନସଭା କେଉଁଠାରେ ଅବସ୍ଥିତ ଅଟେ? ଭୁବନେଶ୍ୱରରେ ଅବସ୍ଥିତ ଅଟେ। ତ ଦେଖ, 39 ନମ୍ବର କ'ଣ କହିଲା ନା ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ନୁହେଁ? ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ନୁହେଁ? କାହାର ଦାୟିତ୍ୱ ନୁହେଁ ନା ନ୍ୟାୟାଳୟର ଦାୟିତ୍ୱ ନୁହେଁ। 40 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର ଅଟେ? କାହାର ଅଟେ ନା ଉଚ୍ଚ ନ୍ୟାୟାଳୟର ଅଟେ। 41 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶା ବିଧାନସଭା କେଉଁଠାରେ ଅବସ୍ଥିତ? ଓଡ଼ିଶାର ବିଧାନସଭା କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। 42 ନମ୍ବର କ୍ୱେଶ୍ଚିନ୍ ଯିବା, କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି? କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି ନା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି।
43 ନମ୍ବର କ୍ୱେଶ୍ଚିନ୍ ଯିବା, ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ନା ପ୍ରଧାନମନ୍ତ୍ରୀ କରିଥାନ୍ତି। 44 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନାମ କ'ଣ? ନା ନରେନ୍ଦ୍ର ମୋଦି। 45 ନମ୍ବର, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ କାର୍ଯ୍ୟ କରେ? ମନ୍ତ୍ରିମଣ୍ଡଳଟା ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାଏ? ନା ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। 46 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ନା ବିଧାନସଭାରେ ଗଢ଼ାଯାଏ। 47 ନମ୍ବର, କେନ୍ଦ୍ର ସରକାର ଗଠନ କେଉଁଠାରେ କରାଯାଇଛି? କେନ୍ଦ୍ର ସରକାରଙ୍କ ଗଠନଟା କେଉଁଠାରେ କରାଯାଇଛି? ନା ନୂଆଦିଲ୍ଲୀରେ କରାଯାଇଛି। ବୁଝିପାରୁଛ ତ? 48 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମ ରାଜ୍ୟର ଯେଉଁ ଉଚ୍ଚ ନ୍ୟାୟାଳୟ ରହିଛି କେଉଁଠାରେ ସେଇଟା ଅବସ୍ଥିତ? ନା କଟକରେ ଅବସ୍ଥିତ। ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କ'ଣ ଅଟେ? ଆମ ଦେଶର ଯେଉଁ ରାଷ୍ଟ୍ରପତି ଏବେ ଅଛନ୍ତି ତାଙ୍କ ନାଁ କ'ଣ ଅଟେ? ନା କିଏ ଅଟେ? ଏଠି ଅପସନ୍ ନାହିଁ, କିନ୍ତୁ ଆମର ରାଷ୍ଟ୍ରପତି ହେଉଛନ୍ତି କିଏ? ନା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। ବୁଝିପାରିଲ ନା କିଛି ଅସୁବିଧା ହେଲା? ତାପରେ ନେକ୍ସଟ ଯିବା, 50 ନମ୍ବର କହିଲା, ଆମ ଦେଶର ଆଇନ କେଉଁଠି ଗଢ଼ାଯାଏ? ଆମ ଦେଶର ଯେଉଁ ଆଇନ ରହିଛି କେଉଁଠି ଗଢ଼ାଯାଏ? କେଉଁଠି ଗଢ଼ାଯାଏ? ନା ସଂସଦରେ ଗଢ଼ାଯାଏ। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଅଟନ୍ତି? ନା ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 52 ନମ୍ବର କ୍ୱେଶ୍ଚିନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନାମ କ'ଣ ଅଟେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଟେ? ନା ଜବାହରଲାଲ ନେହେରୁ। କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କର୍ପୋରେସନ, ଗ୍ରାମ ପଞ୍ଚାୟତ ନା ସାହି ପରିଚାଳନା? ତେଣୁ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ କେଉଁଟି? ନା ସାହି ପରିଚାଳନା ହେଉଛି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ। 54 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ କାମ ଯୋଗାଇ ଦିଆଯାଏ? ସ୍ୱାୟତ୍ତ ଶାସନ ସଂସ୍ଥା ଅନୁସାରେ ଗରିବ ଲୋକମାନଙ୍କୁ କେଉଁ କାମ ଯୋଗାଇ ଦିଆଯାଏ? କହିଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯୋଗାଇ ଦିଆଯାଏ। 55 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ନା କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। 56 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ନିମ୍ନସ୍ଥ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନ୍ତର୍ଭୁକ୍ତ ନୁହେଁ? ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସଫେଇ, ନାଳ ନର୍ଦ୍ଦମା ପରିଷ୍କାର କରିବା ନା ଘରକୁ ବିଜୁଳି ଆଲୁଅ ଯୋଗାଣ କରିବା? କେଉଁଟି ନୁହେଁ? ନା ଘରକୁ ବିଜୁଳି ଆଲୁଅ ଯୋଗାଣଟା ଅନ୍ତର୍ଭୁକ୍ତ ନୁହେଁ। 57 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁନାହିଁ? ଯୋଜନା କମିଶନଙ୍କ ଯୋଜନା, କହିଲା ଯୋଜନା କମିଶନଙ୍କ ଯୋଜନା, ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନା ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ, ନା ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା? କେଉଁଟା ଚାଲୁନାହିଁ? ନା ଯୋଜନା କମିଶନଙ୍କ ଯୋଜନା ଚାଲୁନାହିଁ। ହଁ ନା ନାହିଁ? ଶୁଣିଛ କେବେ? ସେଟା ଚାଲୁନି। 58 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନଟା କେବେ କାର୍ଯ୍ୟକାରୀ ହେଲା? ନା 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ନା ଦିଲ୍ଲୀରେ ଅଛି। 60 ନମ୍ବର କ୍ୱେଶ୍ଚିନ୍ ଯିବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସଂକ୍ଷେପରେ କ'ଣ କହନ୍ତି? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସଂକ୍ଷେପରେ ଆମେ କ'ଣ ବୋଲି କହୁଛେ? ନା ମିନର୍ଗା ବୋଲି କହୁଛେ। ଆମେ କ'ଣ କହୁଛେ? ମିନର୍ଗା। କେନ୍ଦ୍ର ସରକାର କେଉଁ କାର୍ଯ୍ୟଟି କରନ୍ତି? କେନ୍ଦ୍ର ସରକାର କେଉଁ କାର୍ଯ୍ୟଟି କରିନଥାନ୍ତି? କେଉଁ କାର୍ଯ୍ୟଟି କରିନଥାନ୍ତି? ନା ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ କରନ୍ତି। ନିମ୍ନର କେଉଁ କାର୍ଯ୍ୟଟି ରାଜ୍ୟ ସରକାରଙ୍କ କାର୍ଯ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ, ନା ସ୍ୱାୟତ୍ତ ଶାସନ ସଂସ୍ଥା ଦେଉଥିବା ଯୋଜନା ଅନୁସାରେ ଅନୁଦାନ ଦେବା, ନା ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବା, ନା ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା? କେଉଁଟି ନୁହେଁ ୟା ଭିତରୁ? ନା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଟନ୍ତି? ଏଠି ଦେଇନି, ଆମେ କହିବ କ'ଣ ଏଇଟା? ଆଉ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। ବୁଝିପାରୁଛ ତ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଅଟନ୍ତି? ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅଟନ୍ତି। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ରହିଛି? ଓଡ଼ିଶାର ଯେଉଁ ଉଚ୍ଚ ନ୍ୟାୟାଳୟ ରହିଛି କେଉଁଠାରେ ରହିଛି? କଟକରେ ରହିଛି।
66 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଭାରତର ସମ୍ବିଧାନକୁ ଉଚ୍ଚତମ ନ୍ୟାୟାଳୟ ସୁରକ୍ଷା ପ୍ରଦାନ କରେ। 67 ନମ୍ବର, ସମ୍ବିଧାନରେ କ'ଣ ସବୁ ଥାଏ? ସମ୍ବିଧାନରେ ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ ଗୁଡ଼ିକ ଥାଏ। 68 ନମ୍ବର କ୍ୱେଶ୍ଚିନ୍ ଯିବା, ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ। 69 ନମ୍ବର, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ ଚଳାନ୍ତି? ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ ଚଳାନ୍ତି? କିଏ ଚଳାନ୍ତି ନା ଉପରାଷ୍ଟ୍ରପତି ଚଳାନ୍ତି। ତାପରେ ଯିବା 70 ନମ୍ବର କ୍ୱେଶ୍ଚିନ୍ ଯିବା, ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କହିବା? କାରଣ ନା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୋଇଥାଏ। ବୁଝିପାରିଲ? ଅପସନ୍ ନମ୍ବର କଟା ସଠିକ୍ ଆନ୍ସର ହେବ। 71 ନମ୍ବର କ୍ୱେଶ୍ଚିନ୍ ଯିବା, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି? ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି? ନା 10 ଜଣଙ୍କୁ। ରାଷ୍ଟ୍ରପତି କେତେ ଜଣ ସଭ୍ୟକୁ ଲୋକସଭାକୁ ମନୋନୀତ କରିଥାନ୍ତି? ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ନା 2 ଜଣ। 73 ନମ୍ବର, ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ? ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ନା 18 ବର୍ଷ ବା ତାଠାରୁ ଅଧିକ ନ ନାଗରିକ ଦ୍ୱାରା। ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ ବୋଲି କୁହାଯାଏ। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ ଅଟେ? ନା 545। କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ତାଙ୍କ ଭିତରୁ କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କିଏ? ରାଜ୍ୟପାଳ। କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ନା ଗଣତନ୍ତ୍ର ଶାସନ ଆମ ଦେଶରେ ଚାଲିଛି, ହଁ ନା ନାହିଁ? ତାପରେ ଯିବା, କେନ୍ଦ୍ର ପାର୍ଲାମେଣ୍ଟରେ ସ୍ଥାୟୀ ସଭା କିଏ? କେନ୍ଦ୍ର ପାର୍ଲାମେଣ୍ଟରେ ସ୍ଥାୟୀ ସଭା କିଏ ଅଟେ? ନା ରାଜ୍ୟସଭା। 79 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ନା ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 200, ଉତ୍ତର କ'ଣ ନା 250। ବୁଝିପାରୁଛ ତ? ଅପସନ୍ ନମ୍ବର ଖଣ୍ଡ ସଠିକ୍ ଆନ୍ସର। ସୋ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, କହିଲେ ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁ ନାହୁଁ? କେଉଁ ସୁବିଧାଟି? ନା ଦୋଷୀକୁ ଧରି ଦୋଷ ଦେବା ପାଇଁ ତାକୁ ଦଣ୍ଡ ଦେବା। ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା ପାଇଁ ଏଇଟା କ'ଣ ଗଣତନ୍ତ୍ର ଶାସନରେ ପାଇପାରୁ ନାହୁଁ। ବୁଝିପାରିଲ? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ସବୁ ଖାତାରେ ଲେଖି ପ୍ରାକ୍ଟିସ୍ କର, ଯେଉଁଟାକି ତୁମେ ପରୀକ୍ଷା ବେଳେ ତୁମର ଦରକାର ହେବ। ଓକେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। Thank you so much.